Hello friends, welcome to my channel. You are watching PK Knowledge Odia. Friends, ଗତକାଲିର ଭିଡ଼ିଓ ସମସ୍ତେ ଦେଖିଥିବେ। ଗତକାଲି ମୁଁ ଅପଡ଼େଟ୍ ଦେଇଥିଲି କି ଆଜି କେସ୍ର ଶୁଣାଣି ହେବାର ଥିଲା। ତାହେଲେ ଆଜି କେସ୍ର ଶୁଣାଣିରେ କ'ଣ ଅପଡ଼େଟ୍ ହେଇଛି, ସେ ବିଷୟରେ ତ ଡିଟେଲ୍ସ ଜଣା ନାହିଁ। ତଥାପି ଚାଲନ୍ତୁ ଜାଣିବା, କେସ୍ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି, କିମ୍ବା କେସ୍ ଆଉ ନେକ୍ସଟ ଡେଟ୍କୁ ଘୁଞ୍ଚିଲା କି ନେକ୍ସଟ ଏବେ ଆଉ ଡେଟ୍ ଘୁଞ୍ଚିବନି, ଏବେ ଫାଇନାଲ୍ ହେଇଯାଇଛି, ସେ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ। ଇଏ ହେଉଛି ଓଡ଼ିଶା ହାଇକୋର୍ଟର ୱେବସାଇଟ୍। ଏବେ ଆପଣ ଖୋଲିଲେ ଯେମିତି କେସ୍କୁ କେସ୍ ନମ୍ବରରେ ଚେକ୍ କରିପାରିବେ। କେସ୍ ନମ୍ବର 6038/2023, ମାନେ 2023ର କେସ୍। ଦେଖନ୍ତୁ ତାହେଲେ କେସ୍ରେ କ'ଣ ହେଇଛି ଫ୍ରେଣ୍ଡସ୍। ନେକ୍ସଟ ହିୟରିଂ ଡେଟ୍ ପୁଣି ଗତକାଲି କ'ଣ ଦେଖାଉଥିଲା? ଆଜିର ଡେଟ୍ ଦେଖାଉଥିଲା। କିନ୍ତୁ ଆଜି ଯେହେତୁ ହିୟରିଂ ସରିଯାଇଛି, ପୁଣି next date is not given ଦେଖାଉଛି। ତାମାନେ ନେକ୍ସଟ ଡେଟ୍ର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଆପଣ ଯଦି ଭେରି ଇମ୍ପୋର୍ଟାଣ୍ଟ ଆପଣ ଦେଖିବେ, ତା ତଳେ ଯେଉଁ ଷ୍ଟେଜ୍ ଅଫ୍ କେସ୍ ଲେଖା ହେଇଛି, ଆପଣ ଦେଖିବେ stage of case for orders। ତାମାନେ ହେଉଛି ଫ୍ରେଣ୍ଡସ୍, କେସ୍ ଆଉ ଆଗକୁ ବଢ଼ିବ ନାହିଁ। କେସ୍ ଫାଇନାଲି କିଛି ଗୋଟେ ଅର୍ଡ଼ର ଆସିବ। ଆଇଦର ମେ ବି ସେଇଟା ଆପଣଙ୍କର ନର୍ସିଂ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି ତାଙ୍କ ଫେଭରରେ ଆସିପାରେ, କିମ୍ବା ଯେଉଁମାନେ କେସ୍ କରିଥିଲେ ତାଙ୍କ ଫେଭରରେ ଆସିପାରେ। ସେ ବିଷୟରେ ଏଯାଏଁ କିଛି ଅପଡ଼େଟ୍ ଆସିନାହିଁ। ଯଦି କିଛି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ଆପଣ ଦେଖିପାରିବେ ଫର୍ ଅର୍ଡ଼ର୍ସ। ତାପରେ ତଳେ ଯଦି ଆପଣ ଯାଇକି ଦେଖିବେ, ତଳେ ମଧ୍ୟ ସେମ୍ ଲେଖା ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଯେମିତି ଫାଷ୍ଟ କେସ୍ ଆପଣଙ୍କର ଶୁଣାଣି ହେଇଥିଲା 15/3/2023ରେ, ଫ୍ରେଶ୍ ଆଡ଼ମିସନ୍। ପୁଣି ତାକୁ କ'ଣ କରାହେଇଥିଲା? ପୁଣି ତାକୁ ନେକ୍ସଟ ସିଫ୍ଟ କରାହେଇଥିଲା ଆଉ ଗୋଟେ ଡେଟ୍ ପାଇଁ। 20/3ରେ ପୁଣି ଶୁଣାଣି ହେଇଥିଲା। ପୁଣି ଆଉ ଥରେ 1/5, ଓକେ, 1/5ରେ ପୁଣି ଶୁଣାଣି ହେଇଥିଲା। ଫ୍ରେଶ୍ ଆଡ଼ମିସନ୍ ଆଡ଼ଜର୍ନ ମ୍ୟାଟର୍ସ ଲେଖା ହେଇଥିଲା ଦେଖନ୍ତୁ। ତାହେଲେ 1/5କୁ ଘୁଞ୍ଚି ଯାଇଥିଲା। କିନ୍ତୁ ଏବେ ଆଉ ଯଦି ସେମିତି ଘୁଞ୍ଚିବାର ଥାନ୍ତା, କେସ୍ ଆଗକୁ ଡେଟ୍କୁ ବଢ଼ିବାର ଥିଲା, ତାହେଲେ ନେକ୍ସଟ ଡେଟ୍ ବଢ଼ିଥାନ୍ତା। ତେଣୁ ନେକ୍ସଟ ଯଦି ଦେଖିବେ ୱିକଲି, ଡେଲି, ଆଜି ଯେଉଁ 4/7ର ଏଇ ଅପଡ଼େଟ୍ରେ ଆପଣ ଦେଖିପାରିବେ ଫର୍ ଅର୍ଡ଼ର୍ସ। ତାମାନେ ଫ୍ରେଣ୍ଡସ୍, ନେକ୍ସଟ ଅର୍ଡ଼ର ପାଇଁ ଆପଣଙ୍କର କିଛି ଗୋଟେ ଅର୍ଡ଼ର ଆସିଯାଇଛି। ସେ ଅର୍ଡ଼ର ଏଯାଏଁ ଆମ ହାତରେ ଲାଗିନି। ବହୁତ ଶୀଘ୍ର ସେ ଅର୍ଡ଼ରର PDF କିମ୍ବା ସେ ଅର୍ଡ଼ରର ହାର୍ଡ଼ କପି କିମ୍ବା ସଫ୍ଟ କପି ଯଦି ମୋ ହାତକୁ ଲାଗିଲା, ଦେନ୍ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଯଦି ଫ୍ରେଣ୍ଡସ୍ ନେକ୍ସଟ ସେକ୍ସନକୁ ଯିବେ, ତାହେଲେ ଅର୍ଡ଼ର୍ସକୁ ଚାଲନ୍ତୁ। ଅର୍ଡ଼ର୍ସରେ ଗଲେ ଆପଣ ଦେଖିପାରିବେ, ଫାଷ୍ଟ ଯେଉଁ 15/3/2023ରେ ଶୁଣାଣି ହେଇଥିଲା, ତାର PDF order ଡିଟେଲ୍ସରେ ଆପଣ ଦେଖିବେ, ଯାଇକି ଡାଉନଲୋଡ଼୍ କରିକି ଦେଖିପାରିବେ। ସେଇଭଳିଆ ଯଦି 20/3ର ଶୁଣାଣି ଆପଣ ଦେଖିବେ, ଆପଣ ତାର ଅପଡ଼େଟ୍ ମଧ୍ୟ ଦେଖିପାରିବେ ଡାଉନଲୋଡ଼୍ କରିକି ଭ୍ୟୁରେ ଯାଇକି। ସେଇଭଳିଆ ଯଦି ଆପଣ 1/5ର ଶୁଣାଣି, ତାର ମଧ୍ୟ ଅପଡ଼େଟ୍ ଦେଖିପାରିବେ। କିନ୍ତୁ ଆଜିର ଯେଉଁ ଶୁଣାଣି ହେଇଛି କିମ୍ବା ଆଜିର ଯଦି କିଛି ଅର୍ଡ଼ର ଆସିଛି, ସେ ଅର୍ଡ଼ର ଏଯାଏଁ PDF available ନାହିଁ। ବହୁତ ଶୀଘ୍ର ଏଇ ୱେବସାଇଟ୍ରେ ହିଁ ଆଭେଲେବୁଲ୍ ହେବ ବୋଲି ମୁଁ ଭାବୁଛି। ତେଣୁ ଯଦି ଆଜି କିଛି ସେଇଭଳିଆ ନେକ୍ସଟ ଡେଟ୍କୁ ଘୁଞ୍ଚିଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଆପଣଙ୍କର ଅର୍ଡ଼ର ଡିଟେଲ୍ସରେ ଆପଣ ଦେଖିପାରିଥାନ୍ତେ। ଓକେ, ତେଣୁ ଏଇଠୁ ଆମର କ୍ଲିଅର୍ ହେଇଯାଉଛି କି ଆଜି କେସ୍ର କିଛି ଗୋଟେ ଫାଇନାଲ୍ ଆପଣଙ୍କର ଆସିଯାଇଛି, ଯେହେତୁ ଫର୍ ଅର୍ଡ଼ର୍ସ ଲେଖା ହେଇଛି, ମାନେ ଅର୍ଡ଼ର ପର୍ଯ୍ୟନ୍ତ ଆପଣଙ୍କର ଶୁଣାଣି ହେଇଯାଇଛି। କ'ଣ ଅର୍ଡ଼ର, ସେ ବିଷୟରେ ଜାଣିବା। ତେଣୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ରେଗୁଲାରଲି ଦେଖୁଥାନ୍ତୁ, କାହିଁକିନା ନେକ୍ସଟ ଆପଣଙ୍କର କେସ୍ର ଶୁଣାଣିର ଅପଡ଼େଟ୍ ଆପଣ ଏଇ ଚ୍ୟାନେଲରୁ ପାଇପାରିବେ। Thank you, thank you all.